ହରମୁଜର ଟେନସନ୍ ଦୂର ହେବ। ଭାରତ 40,000 କୋଟି ଟଙ୍କାର ଏକ ମେଗା ପ୍ଲାନ୍ କରିଛି। ଆଉ କେବେ ତୈଳ ଏବଂ ଗ୍ୟାସ୍ର ସମସ୍ୟା ରହିବନି। ଭାରତ ବର୍ତ୍ତମାନ ଓମାନରୁ ସିଧାସଳଖ ଗ୍ୟାସ୍ ଆଣିବାର ବିକଳ୍ପ ଉପରେ ଗମ୍ଭୀରତାର ସହିତ ବିଚାର କରୁଛି। ପ୍ରସ୍ତାବିତ ପାଇପଲାଇନ୍ ଓମାନକୁ ସିଧାସଳଖ ଗୁଜରାଟ ସହିତ ସଂଯୋଗ କରିବ ଏବଂ ଏହା ମାଧ୍ୟମରେ ଗ୍ୟାସ୍ ସମୁଦ୍ର ପଥରେ ଟ୍ୟାଙ୍କର ଯୋଗେ ଆଣିବା ପରିବର୍ତ୍ତେ ପାଇପଲାଇନ୍ ମାଧ୍ୟମରେ ସିଧାସଳଖ ଭାରତରେ ପହଞ୍ଚିବ। ଏହାଦ୍ୱାରା ଯୋଗାଣ ଅଧିକ ସ୍ଥିର ହେବ ଏବଂ ସାମୁଦ୍ରିକ ସଙ୍କଟର ପ୍ରଭାବକୁ ମଧ୍ୟ ବହୁ ପରିମାଣରେ ହ୍ରାସ କରିବ। ପାଇପଲାଇନ୍ର ଏକ ଅଂଶ ସମୁଦ୍ର ପତନରୁ 3000 ମିଟରରୁ ଅଧିକ ଗଭୀରତାରେ ବିଛାଯିବ। ଏତେ ଗଭୀରତାରେ ପାଇପଲାଇନ୍ ନିର୍ମାଣ ଦୁନିଆର ସବୁଠାରୁ ଚ୍ୟାଲେଞ୍ଜିଂ ଇଞ୍ଜିନିୟରିଂ ପ୍ରକଳ୍ପ ଭାବରେ ଗଣାଯିବ। ଯଦି ଏହି ଯୋଜନା ସଫଳ ହୁଏ, ତେବେ ଏହା ବିଶ୍ୱର ସବୁଠାରୁ ଗଭୀର ଅଫସୋର ଗ୍ୟାସ୍ ପାଇପଲାଇନ୍ ମଧ୍ୟରୁ ଗୋଟିଏ ହେବ। ଭାରତକୁ ନିରାପଦ ଏବଂ ନିରନ୍ତର ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ସହିତ ଓମାନ ଦୀର୍ଘ ସମୟ ପାଇଁ ଭାରତ ଭାବରେ ଗୋଟେ ସ୍ଥାୟୀ ଗ୍ରାହକ ମଧ୍ୟ ପାଇପାରିବ।